Hello everyone, welcome to my new vlog. ତ ଆପଣମାନେ ଦେଖିପାରୁଥିବେ, ରଥ ଅଛି ଆମ ଘର ବାହାରେ। ଆଜି ବାହୁଡ଼ା। ମାନେ ଆକ୍ଚୁଆଲି ମୁଁ ଯେତେବେଳେ ନଥିଲି, ପିଲାମାନେ କହୁଥିଲେ ଗୋଟେ ରଥ କରିବେ। ମୁଁ ଭାବିଥିଲି ବୋଧେ ଛୋଟ କରିବେ, କିନ୍ତୁ ବହୁତ ହି ସୁନ୍ଦର କରିଛନ୍ତି ରଥ। ମୁଁ ଆକ୍ଚୁଆଲି ଅପା ପାଖରେ ଯେତେବେଳେ ଥିଲି, ସେ କହୁଥିଲା, ଆସୁନ ଆସ। ତ ଏମାନେ ସବୁ ପିଲାମାନେ କହୁଥିଲେ ଇଏ ମୋର ଗୋଟେ ଛୋଟ ଭାଇ ଭଳିଆ ହେବ। ତ ଏମାନେ ନିଜେ କରିଛନ୍ତି, ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି ରଥଟା। ତ ଆକ୍ଚୁଆଲି ମାନେ ମୁଁ ଯେତେବେଳେ ଛୋଟ ଥିଲି, ଏଇଠି ମୋର ଗୋଟେ ସାଙ୍ଗ ଅଛି, ଆମେମାନେ ସବୁ ଛୋଟବେଳେ ରଥ କରିଥିଲ, ଗୋଟେ ଛୋଟ କୁନି ରଥଟା କରିଥିଲ। ସେଥିରେ ଏଡ଼ିକି ଏଡ଼ିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମାନେ ଆମେ କଲ କେତେ ବର୍ଷ, ବଟ୍ ଯେତେବେଳେ 2010 ମସିହାରେ ରଥଯାତ୍ରା ଦିନ ମୋ ଜେଜେବାପାଙ୍କର ଡେଥ୍ ହେଇଗଲା, ତ ସେଇ ଟାଇମ୍ରେ ଠାକୁର ଆମ ଘରେ ଥିଲେ। ତ ଯେହେତୁ ଡେଥ୍ ହେଇଗଲା ମୋ ଜେଜେବାପାଙ୍କର, ଠାକୁର ଆଉ ମୋ ସାଙ୍ଗ ଘରକୁ ଯାଇପାରିଲେନି। ଠାକୁର ମାନେ ରଥ ସହିତ ହିଁ ବିସର୍ଜନ ହେଇଥିଲେ ପାଣିରେ। ତ ଠାକୁରଙ୍କର ଏତେ ମହିମା ଯେ ମାନେ 2010ରୁ ଏଇଟା 2024 ହେଲା, ମାନେ 14 ବର୍ଷ ପରେ ଠାକୁର ଆସିଲେ। ଠାକୁରଙ୍କର ସେତିକି ମହିମା ଅଛି, ମାନେ ଆସିଲେ ଆମ ଘରକୁ। ଆଉ ପିଲାମାନେ କେତେ ସୁନ୍ଦର ରଥ କରିଛନ୍ତି। ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି ଭିତରେ, ମାନେ ଠାକୁର କେତେ ସୁନ୍ଦର ଅଛନ୍ତି। ଆଜି ଯେହେତୁ ବାହୁଡ଼ା, ମାନେ ଠାକୁର ଆଜି ଯିବେ, ତ ଯାହା ଘରୁ ଆସିଥିଲେ ତାଙ୍କ ଘରକୁ ଯିବେ। ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ଏଠି କେତେ କୁନି କୁନି ଜଗନ୍ନାଥ ଅଛନ୍ତି। ସଜେଇଛି କି? ଇଏ ଆମର ନନା ନୁହନ୍ତି, ଆର ମାମୁଁ, କିନ୍ତୁ ପୁରା ନନା ଗେଟଅପ୍ ଲାଗୁଛନ୍ତି ଆପଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆରେ, ସୁନାବେଶ ପାଇଁ କ'ଣ ପ୍ରିପାରେସନ୍ କରୁଛୁ ନା ନାଇଁ? ହଁ, କେବେ ହବ?
ଆଉ କାଲି ପରଦିନ।
କାଲି ପରଦିନ।
ବାହୁଡ଼ା ପରଦିନ।
ବାହୁଡ଼ା ପରଦିନ। ସଞ୍ଜୟ କୁଆଡ଼େ ଗଲା? କୁଆଡ଼େ?
ଯାଇଛି ଥାଳି।
ଥାଳି ଆଣିବାକୁ। ହଉ, ଅବିକା ପୂଜା ସରିନି ନା? ଭୋଗ ହବ। ଆଚ୍ଛା, ଭୋଗ ହେଲା ପରେ ଠାକୁର ବାହାରିଯିବେ ଆଉ ନା। ମା, କ'ଣ କରୁଛୁ?
ଡାଲମା ଇଏ କରୁଛି।
ଭୋଗ ହବ ତ?
ଭୋଗ ହବ ପରା।
କ୍ଷୀରି କରୁଛୁ ନା ନାଇଁ?
ହଁ, କ୍ଷୀରି, ଖିଚୁଡ଼ି, ଡାଲମା ଆଉ ଫୁଲକୋବି ହେଇଥାନ୍ତା, ପନିର।
ଠାକୁର ଭୋଗ ଖାଇକି ଯିବେ ନା?
ଠାକୁର ଭୋଗ
ହୋଇ ଗୁଗୁନକୁ କିଏ ଚନ୍ଦନ ଲଗେଇ ଦେଇଛି? ତୁ?
ଏଇ ତମ କୁକୁର।
କୁକୁର ନାହିଁ, ଗୁଗୁନଟା।
ଆମ କୁକୁର ନୁହେଁ।
ବାଇଣୀ, ବାଇଣୀ, ମୋ ବାଇଣୀଟା ଚନ୍ଦନ। ଡୁଡୁ, ଏ ଡୁଡୁ, ମୋ ଡୁଡୁଟା, ମୋ ଡୁଡୁଟା। ପଳଉଛି, ମୁଁ ଯାଉଛି।
ଆରେ ଝିଅ, ତୁ ଖାଇବ ଆସୁନୁ।
ହଁ, ଖାଇବି ଆଉ।
ସେଠି ପିଲାଟା କଣ
ଭଲ ହେଇଛି ଖାଇବା? ଭଲ ହେଇଛି? କିଏ ଗୁଗୁନ ତ? ସଞ୍ଜୟ, ତୁ ଖାଉନୁ? ହଁ, ମୁଁ ଖାଇବି ଏବେ, ଆସି ତୋର ମୋର ବସି ଖାଇଦେବା। କେମିତି ହେଇଛି ଖାଇବା? ଭଲ ହେଇନି ଆଜି?
99% ଏଇ ଖାଇବାଟା ଭଲ ହେଇଛି, ଆଉ 1% ଖାଲି ପୁରୀରୁ କମି ଯାଉଛି ଆଉ।
ପୁରୀ ଭଳିଆ ନାହିଁ, କିନ୍ତୁ ଭଲ।
1% କମି ଯାଉଛି।
ପ୍ରସାଦ ଭଳିଆ ଲାଗୁଛି ନା? କ୍ଷୀରିଟା ବି ମିଠା ହେରିକା ପୁରା ପରଫେକ୍ଟ ଅଛି। ଖାଇକି ଠାକୁର ବାହାରିବେ।
ହୁଁ।
ଏବେ ଘରେ ଆସିକି ପହଞ୍ଚିଲି। ଆପଣମାନେ ତ ଦେଖିଲେ ଆଜି ଦିନଟା ମୋର କେତେ ଭଲ ଥିଲା। ରଥ ବି ଆଜି ମୁଁ ଫାର୍ଷ୍ଟ ଟାଇମ୍ ବହୁତ ଭଲସେ ଟାଣିଛି, ମାନେ ବାହାରେ ବି ମୁଁ ଏତେ ଭଲସେ କେବେ ରଥ ଟାଣିପାରିନି। ଆଜି ବହୁତ ଭଲ ଲାଗିଲା, ଦିନଟି ବହୁତ ଭଲ ଥିଲା। ତ ଯେତେବେଳେ ପିଲାମାନେ ଆଣିଥିଲେ ରଥଯାତ୍ରା ଦିନ, ମୁଁ ସେଦିନ ବାଙ୍ଗଲୋରରୁ କଟକକୁ ରିଟର୍ଣ୍ଣ କରୁଥିଲି। ମୁଁ ସେଦିନ ତ ନଥିଲି, କିନ୍ତୁ ଆଜିର ଦିନଟା ବହୁତ ଭଲ ଥିଲା। ଠାକୁର ଆପଣମାନେ ଦେଖିପାରୁଥିବେ, ଏଇ ଘରେ ଠାକୁର ଟେବୁଲ୍ ଉପରେ ଥିଲେ, କେତେ ସୁନ୍ଦର ଲାଗୁଥିଲା। ଏବେ ଠାକୁର ପଳେଇଛନ୍ତି, ଘରଟା ପୁରା ଖାଁ ଖାଁ ଲାଗୁଛି। ମାନେ ଏମିତି ଲାଗୁଛି ଯେମିତିକି ନିଜ ଲୋକ କୁଆଡ଼େ ପଳେଇଛି। ମାନେ ଠାକୁର ହେଲେ ବି ସେ ଆକ୍ଚୁଆଲି କାଠର ମୂର୍ତ୍ତି କହିବାକୁ ଗଲେ ଜଗନ୍ନାଥ, କିନ୍ତୁ ସତରେ ସେ ଅଛନ୍ତି। ମୁଁ ସେଇଟା ଫିଲ୍ କରିଛି, ସେଇଟା ମୁଁ ଆପଣମାନଙ୍କୁ କହିପାରିବିନି। ଆପଣମାନେ କେତେ ଜଣଙ୍କ ଭିତରୁ କେତେ ଜଣ ମୋର କଥାଟାକୁ ରିଲେଟ୍ କରିପାରୁଥିବେ? ତ ଆସିଛନ୍ତି ଠାକୁର ଯେହେତୁ, ଯିବାକୁ ତ ପଡ଼ିବ। ଆର ବର୍ଷ ପୁଣି ଆସିବେ। ଯଦି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓଟି ଭଲ ଲାଗିଥିବ, ତ please like, share and subscribe କରିଦେବେ। Till then, take care, bye bye, lots of love.